ପ୍ରଫେସର କ୍ଷିତିଭୂଷଣ ଦାସ ଆମ ସହିତ, କୁଳପତି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରାଞ୍ଚିରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏକ୍ସକ୍ଲୁସିଭଲି ଆଲୋଚନା କରିବା ପାଇଁ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ କାଢ଼ିକରି ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ରାଞ୍ଚିରୁ ଥାଇକରି ଆମକୁ ସହଯୋଗ କରୁଛନ୍ତି, ଆଲୋଚନାରେ ସାମିଲ ହେବା ପାଇଁ ଆପଣଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ସାର୍, ଆପଣ ତ ଏତେ ବଡ଼ ୟୁନିଭର୍ସିଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବି କାମ କରୁଛନ୍ତି ସାର୍ କୁଳପତି ହିସାବରେ। ପ୍ରକୃତରେ ଏଇ ଘଟଣା ବାବଦରେ ଆପଣ ବି ଅବଗତ ଥିବେ, ଏ ଘଟଣା ଆପଣଙ୍କ ପାଖରେ ବି ପହଞ୍ଚିଥିବ, କାରଣ ଇଏ ଓଡ଼ିଶାର କେବଳ ଏ ଘଟଣା ସୀମିତ ନୁହେଁ, ଜାତୀୟ ସ୍ତରରେ ୟାକୁ ନେଇକରି ଆଲୋଚନା ବି ଆରମ୍ଭ ହେଲାଣି। ପ୍ରଫେସର ଦାସ, କେଉଁ ସ୍ତରରେ ତ୍ରୁଟି ପରିଲକ୍ଷିତ ହୋଇଛି ଆପଣଙ୍କୁ ଏବଂ ୟାକୁ କେମିତି ପ୍ରପରଲି କାହିଁକି ଆଡ୍ରେସ୍ କରାଯାଇ ପାରିଲାନି ଏବଂ କେଉଁ ସ୍ତରରେ ୟାକୁ ରୋକାଯାଇ ପାରିଥାନ୍ତା? ଆମେ କେଉଁଠି ଫେଲ୍ କରିଗଲେ ସାର୍, ଆପଣ କ'ଣ ଭାବୁଛନ୍ତି?
ପ୍ରଥମ କଥା ହେଉଛି ଯେ ଏଇ ଯୋଉ ପ୍ରକାରର ନିଷ୍ପତ୍ତି ସେ ଝିଅଟି ନେଲେ, ତାହା କେବେ ଗୋଟେ ଭୁଲ ନିଷ୍ପତ୍ତି ଏବଂ ସିଏ ଗୋଟିଏ ବିଦ୍ୟାର୍ଥୀ ହେଇଥିବାରୁ ମୁଁ ଭାବୁଛି ମାନସିକ ଚାପ ହଉ ବା ବର୍ତ୍ତମାନ ଯୋଉ ଆମର ସୁଜାତା ମ୍ୟାଡାମ କହିଲେ, ବଡ଼ ସାଂଘାତିକ ଅଭିଯୋଗ ସବୁ ଏବଂ ଯାହା ଉପରେ ମଧ୍ୟ ଆଲୋଚନା ହେବା ଦରକାର। କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତରରେ ହେଉଛି ଯେ ଆମେ କେଉଁ ପ୍ରକାରର ଯଦି ଆଜି ଦେଖାଯାଏ ଯେ ପ୍ରିନ୍ସିପାଲ ଯିଏ ହେଇଛନ୍ତି, ସେ ପ୍ରିନ୍ସିପାଲଙ୍କର ପ୍ରଶାସନିକ ପ୍ରଶିକ୍ଷଣ ଠିକ ଭାବରେ ହେଇନାହିଁ ଏବଂ ସେ ପ୍ରିନ୍ସିପାଲ ଯଦି ଜାଣିଥାନ୍ତେ ଯେ ୟୁଜିସିର କ'ଣ କ'ଣ ନିୟମ ଅଛି ଏବଂ କ'ଣ କ'ଣ ଜିନିଷ କରିବା ଦରକାର ଆମେ କ୍ୟାମ୍ପସରେ ସୁରକ୍ଷିତ ରହିବା ପାଇଁ ଛାତ୍ରଛାତ୍ରୀ, କାହିଁକି ଏହା ନୂଆ ନୁହେଁ। ଯେମିତି ବର୍ତ୍ତମାନ କହିଲେ, ବର୍ତ୍ତମାନ କଲିକତାରେ ଆପଣ ଦେଖିଥିବେ ବିଗତ ଦିନରେ ଏଇ ପ୍ରକାରର ଇନସିଡେଣ୍ଟ କେତେ ତିନି ଚାରିଟି ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା। ଏବଂ ଆଇଆଇଟି, ଆଇଏସ୍, ଆଇଆଇଏମ୍ ରେ ମଧ୍ୟ ଏ ପ୍ରକାର ଜିନିଷ ହଉଛି, ଯୋଉଥିରେ କି ଡିପ୍ରେସନ ଆଉ ହାରାସମେଣ୍ଟ, ଡିସ୍କ୍ରିମିନେସନ ଏ ସମସ୍ତ ଜିନିଷ ହଉଛି। ତେଣୁ ଏହାକୁ ଯେତେବେଳେ ଆମେ ନଜର କରୁଛେ, ସେଥିପାଇଁ ୟୁଜିସି ବିଭିନ୍ନ ପ୍ରକାରର ପ୍ରିଭେଣ୍ଟିଭ ମେଜର୍ସ ନେବା ପାଇଁ ତାର ବ୍ୟବସ୍ଥା କରିଛି। ଯେମିତି ଆମେ ଗୋଟିଏ କରିଛେ ଯେ ଷ୍ଟୁଡେଣ୍ଟ ସପୋର୍ଟ ସେଲ୍ କରିଛେ। ଷ୍ଟୁଡେଣ୍ଟ ସପୋର୍ଟ ସେଲ୍ରେ ଜଣେ ରହୁଛନ୍ତି, ପ୍ରତ୍ୟେକ ଶ୍ରେଣୀରେ ମେଣ୍ଟର ମେଣ୍ଟି ରହୁଛନ୍ତି। ମେଣ୍ଟର ମେଣ୍ଟି ମାନେ ସବୁ ସମସ୍ତେ ବିଦ୍ୟାର୍ଥୀ ମାନଙ୍କର ବିଷୟରେ ବା ସେମାନଙ୍କର ଅଭିଯୋଗ ବିଷୟରେ ସମସ୍ତେ ଜାଣନ୍ତି କି କ'ଣ ସେମାନଙ୍କର ପାରିବାରିକ ଠାରୁ ଆରମ୍ଭ କରିକିରି ତାଙ୍କର ଶୈକ୍ଷିକ ପ୍ରୋବ୍ଲେମ କ'ଣ କ'ଣ ଅଛି କଲେଜରେ ବା ୟୁନିଭର୍ସିଟିରେ, ତାକୁ ଜାଣିବା ପାଇଁ ମେଣ୍ଟର ମେଣ୍ଟି ମାନେ ଅଛନ୍ତି। ତା ଉପରେ ମଧ୍ୟ ଆଉ ଜଣେ ଅଛନ୍ତି ଯୋଉ ଯିଏ ଆଡମିନିଷ୍ଟ୍ରେସନରେ ଅଛନ୍ତି, ସିଏ ମଧ୍ୟ ବି ଗ୍ରିଭାନ୍ସ ରିଡ୍ରେସାଲ ସେଲ୍ ଅଛି, ସେଥିରେ ମଧ୍ୟ ପୋର୍ଟାଲ, ଅନଲାଇନ ପୋର୍ଟାଲ ଅଛି ଗ୍ରିଭାନ୍ସ ରିଡ୍ରେସାଲର, ଆଣ୍ଟି ରେଗିଂ ସେଲ୍ ଅଛି, ୱିମେନ୍ ସେଲ୍ ଅଛି, ଆଇସିସି ଅଛି। ତେଣୁ ଏସବୁ ଗୁଡାକ ସବୁର ବ୍ୟବସ୍ଥା ଅଛି ଏବଂ ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ମନିଟରିଂ ମଧ୍ୟ କରାଯାଏ ଯେ ଏଗୁଡାକ ଏନସିଓର କରି ୟୁଜିସି ଯେ ଏସବୁ ସେଲ୍ ଗୁଡାକ ଅଛି ଏବଂ ଏଗୁଡାକ କାର୍ଯ୍ୟକାରୀ ହଉଛି କି ନାହିଁ। ଯେତେବେଳେ କୌଣସି ଆରମ୍ଭ ହଉଛି, ଯେତେବେଳେ ବର୍ତ୍ତମାନ ଆମର ଏକାଡେମିକ ସେସନ ଆରମ୍ଭ ହଉଛି, ଆମେ ବିଦ୍ୟାର୍ଥୀ ମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ, ଆୱେର କରାଉଛୁ, ସେନ୍ସିଟାଇଜ କରାଉଛୁ ଏଇ ବିଷୟରେ ଏବଂ ଏଇ ଦାୟିତ୍ୱ ହଉଛି ବର୍ତ୍ତମାନ
ସାର୍, ଆପଣ ତ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରେ କାମ କରିଛନ୍ତି, ବଡ଼ ପଦପଦବୀରେ, ରେଜିଷ୍ଟ୍ରାର ଠାରୁ ଆରମ୍ଭ କରି ଡିନ୍ ପର୍ଯ୍ୟନ୍ତ ଆପଣ ମଧ୍ୟ ସେ ପଦବୀରେ ଥିଲେ। ସାର୍, ଓଡ଼ିଶାରେ ସେ ସିଷ୍ଟମଟି କାମ କରୁଥାନ୍ତା ଯଦି ଆଜି ବୋଧହୁଏ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିନଥାନ୍ତା, ବାଲେଶ୍ୱରର ପୀଡ଼ିତାଙ୍କୁ ଜୀବନ ହାରିଦେବାକୁ ପଡ଼ିନଥାନ୍ତା ସାର୍।
ହଁ, ବିଗତ ଦିନରେ ଯୋଉମାନେ ପ୍ରଶାସକ ହଉଛନ୍ତି, ମାନେ ଅଧ୍ୟକ୍ଷ ହଉଛନ୍ତି ବା ଭାଇସ୍ ଚାନ୍ସେଲର ହଉଛନ୍ତି, ସେମାନଙ୍କର କୌଣସି ପ୍ରକାରର ପ୍ରଶିକ୍ଷଣ ବ୍ୟବସ୍ଥା ନାହିଁ ଯେ ସେମାନେ ଯେତେବେଳେ ବସୁଛନ୍ତି, ପ୍ରଥମେ ଯେତେବେଳେ କୌଣସି ଚୌକିରେ କୌଣସି ବସୁଛନ୍ତି ସେମାନେ ଏଇଭଳି ଏକ ସଂସ୍ଥାରେ, ସେତେବେଳେ ପ୍ରଥମେ ସେମାନଙ୍କର ଯୋଉ ରାଜନୈତିକ ଆଫିଲିଏସନ ଅଛି ତାକୁ ସେମାନେ ଛାଡିକିରି ଆସିବା ଦରକାର। ଏଠି ସେ ଜଣେ ପ୍ୟାରେଣ୍ଟ ଏବଂ ସେ ଝିଅଟି ତାର ଝିଅ।
ଆଜ୍ଞା ସାର୍, ଆଜ୍ଞା ସାର୍, କୁହନ୍ତୁ ସାର୍।
ଏଇ ପ୍ରକାରର ଚିନ୍ତନରେ ଯଦି ସିଏ ରୁହନ୍ତେ, ତାହେଲେ ନିଶ୍ଚିତ ଭାବରେ ଏହାର ନିରାକରଣ ହେଇପାରିଥାନ୍ତା। କୌଣସି ପ୍ରକାରର ଯଦି ହାରାସମେଣ୍ଟ ଟିକିଏ ବି ହଉଛି କିଛି ଜାଗାରେ, କାହିଁକି ତାର ମନିଟରିଂ ହେଇନାହିଁ, କାହିଁକି କ୍ୟାମ୍ପସ ଭିତରେ ସିସିଟିଭିଟା ନାହିଁ, ଏ କଥାରେ କେହି ତ ଆସିକିରି କୌଣସି ସରକାର ତ ତାକୁ ଦେଖିବେ ନାହିଁ।
ସାର୍, ଏଠି ଯଦି ଆମେ ଆପଣଙ୍କୁ ପଚାରୁ, ତାହେଲେ ଆପଣ ଏକଦମ ସିଧାସଳଖ ଭାବରେ କୋଉ ସ୍ତରରେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର ବୋଲି ଭାବୁଛନ୍ତି ଗୋଟେ ଝିଅ ଆଜ୍ଞା ସାର୍।
ଯେତେବେଳେ ଜଣେ ଅଧ୍ୟକ୍ଷ ପଦକୁ ଆସୁଛି, ପ୍ରିନ୍ସିପାଲଙ୍କ ପାଖରେ। ଆକାଉଣ୍ଟେବିଲିଟି ପ୍ରିନ୍ସିପାଲଙ୍କ ପାଖରେ।
ଆଚ୍ଛା, ତାହେଲେ ଆପଣ ଭାବୁଛନ୍ତି କି ଯେ ପ୍ରିନ୍ସିପାଲ ବା ଯିଏ କଲେଜର ଅଧ୍ୟକ୍ଷ ଥିଲେ ତାଙ୍କର ଇଏ ଅଜ୍ଞତା ବା ଇଗ୍ନୋରାନ୍ସ ବୋଲି?
ଆକାଉଣ୍ଟେବିଲିଟି ପ୍ରିନ୍ସିପାଲଙ୍କ ପାଖରେ। ମତେ ଲାଗୁଛି ବହୁତ ଜାଗାରେ ସେମାନଙ୍କର ଅଭିଜ୍ଞତା ନାହିଁ କିମ୍ବା ସେମାନଙ୍କୁ ସେ ପ୍ରକାରର ପ୍ରଶିକ୍ଷଣ ଦେଖା ମାନେ ଓରିଏଣ୍ଟେସନ ଦିଆଯାଉ ନାହିଁ କି ସେମାନେ ଜାଣନ୍ତି ନାହିଁ କି ନିଜର ଇନଭଲଭମେଣ୍ଟଟା ନାହିଁ।
ବା ସେମାନେ ଯଦି ଭାବୁଥାନ୍ତେ ଯେ ବିଦ୍ୟାର୍ଥୀଟି ମୋର ପୁଅ କିମ୍ବା ମୋର ଝିଅ, ତାହେଲେ ମୁଁ ଭାବୁଛି ଏ ପ୍ରକାରର ବ୍ୟବସ୍ଥା ହୁଅନ୍ତା ନାହିଁ। ନିଜକୁ ନିଜର ପିଲାଟିକୁ ସେଇ ପ୍ରକାର ପୋଜିସନ ରଖା।
ସାର୍, ଆପଣମାନେ ଯେଉଁ ପଦପଦବୀରେ ଅଛନ୍ତି, ଆପଣମାନେ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ଆପଣ ହେଉଛନ୍ତି ସମାଜର ମାନେ ରୋଲ୍ ମଡେଲ କହିବାକୁ ଗଲେ। ଯେଉଁ ଅଫିସ ଅଧ୍ୟାପକ ବା ଅଧ୍ୟାପିକା ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ଭଳିଆ ପଦପଦବୀରେ ଅଛନ୍ତି, ସେମାନେ ତ ରୋଲ୍ ମଡେଲ ସାର୍। ତାଙ୍କଠାରୁ ତ ଶିକ୍ଷକ ମାନେ ଛାତ୍ରଛାତ୍ରୀ ଶିଖିବେ। ଆଉ ଯଦି ଆପଣ କହିବେ ଯେ ସେମାନେ ତାଙ୍କର ଏଇଟା ignorance, sir, ignorance is not an excuse. ଅଜ୍ଞତା କେବେ ବି କ୍ଷମଣୀୟ ମାନେ ଅକ୍ଷମଣୀୟ ଅପରାଧ।
ସେଇ ମାନେ ତାକୁ ମଧ୍ୟ ତାକୁ ମଧ୍ୟ ମାନେ ଆମର ଯଦି ରାଜ୍ୟରେ କାମ କରୁଥିବା ସରକାର ବା ଯୋଉମାନେ ପ୍ରଶାସକ ଅଛନ୍ତି, ସେଇ ପ୍ରଶାସକ ମାନେ ଯୋଉମାନେ ଅଛନ୍ତି ତାକୁ ରେଗୁଲେଟ କରିବା ଦରକାର।
ସାର୍,
ଏଥିରେ ଆମର ଗୋଟେ ହାୟର ଏଜୁକେସନ କାଉନସିଲ ଥିଲା ସେଠି, ସେମାନେ ବିଗତ ମାନେ 15 ବର୍ଷ 20 ବର୍ଷ ଧରିକି କାମ କରୁଥିଲେ।
ସାର୍,
କାମରେ କଣ ଥିଲା? ଏଇମାନଙ୍କର ଯଦି ଅଧ୍ୟାପକ ମାନଙ୍କର ମାନେ ଯଦି ତାଙ୍କର ଦାୟିତ୍ୱହୀନତା ବା ଯଦି ସେମାନଙ୍କର ଚିନ୍ତନଟା ଏଇ ପ୍ରକାର ରହୁଛି, ତାହେଲେ ଏଇଟା ତ ଗୋଟିଏ ଜାଗାରେ ପ୍ରଥମ ଇନସିଡେଣ୍ଟ ହେଇନାହିଁ।
ସାର୍, ସାର୍,
ଏଇ ନିଶ୍ଚିତ ଭାବରେ ସେଇ ଅଧ୍ୟାପକ ବା ସେଇ ଜିନିଷ ରିପିଟ ହଉଛି ଏବଂ ରିପିଟଟା ଯେ ହବା ପର୍ଯ୍ୟନ୍ତ କାହିଁକି ଗଲା, ଏତିକି ସିଚୁଏସନ କାହିଁକି ହେଲା, କାହିଁକି ସେ ଜାଣିପାରିଲେ ନାହିଁ?
ହୁଁ ହୁଁ ସାର୍, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା କରିବାକୁ ଚାହୁଁଛନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ମଧ୍ୟ ଆପଣ ଆଲୋଚନା କରୁଛନ୍ତି।
ପ୍ରଶ୍ନ ଉଠୁଛି ସେଇ ଜାଗାରେ।
ପ୍ରଥମ ଘଟଣା ହେଉଛି ଯେ କେଉଁଠି ଏହାକୁ ଅଟକା ଯାଇପାରିଥାନ୍ତା ଏବଂ ignorance is not an excuse ବୋଲି କୁହାଯାଏ, ଅର୍ଥାତ୍ ଅଜ୍ଞତା କେବେ ବି ଅକ୍ଷମଣୀୟ ମାନେ ଅକ୍ଷମଣୀୟ ଅପରାଧ ଏବଂ ୟାକୁ କେବେ ବି କ୍ଷମା କରାଯାଇପାରିବ ନାହିଁ। ଏ ବାବଦରେ କେଉଁ ସ୍ତରରେ ତ୍ରୁଟି ରହିଲା, କେଉଁଠି ଅଟକା ଯାଇପାରିଥାନ୍ତା, କାହିଁକି ଏଭଳି ଘଟଣା ଘଟିଲା? ଇଏ ତ ପ୍ରଥମ ଘଟଣା ନୁହେଁ। ଅର୍ଚ୍ଚନା ମ୍ୟାଡ଼ାମ୍ ତାର ଉଦାହରଣ ବି ଦେଉଛନ୍ତି, ନିଜେ ସେ ଏମିତି ନିର୍ଯାତନାର ଶିକାର ହୋଇଥିବା କଥା, 80 ଦଶକର କଥା ମଧ୍ୟ ସେ ଉଦାହରଣ ଦେଉଥିଲେ। ସୁଦର୍ଶନ ଦାସ ଆମ ସହିତ ମଧ୍ୟ ଛାତ୍ର ନେତା ଆସି ଉପସ୍ଥିତ ହେଲେଣି କଂଗ୍ରେସରୁ, ସେ ମଧ୍ୟ ତାଙ୍କର ମତ ରଖିବେ।